25 ଦିନରେ ଘମାଘୋଟ ଯୁଦ୍ଧ। ୟୁକ୍ରେନୀୟ ଅସ୍ତ୍ର ଭଣ୍ଡାରକୁ ରୁଷର ହାଇପରସୋନିକ୍ ମିସାଇଲ୍ ମାଡ଼। ଦିନକ ଭିତରେ 69 ସେନା ଭିତ୍ତିଭୂମି ଧ୍ୱଂସ କରିଥିବା ମସ୍କୋର ଦାବି। ବିଭିନ୍ନ ସହରର ଧ୍ୱସ୍ତ ବିଧ୍ୱସ୍ତ କୋଠା ଭିତରୁ ଚାଲିଛି ବିପନ୍ନଙ୍କୁ ଉଦ୍ଧାର। ଭାରତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା 5 ବର୍ଷରେ ଜାପାନ ପକ୍ଷରୁ ଭାରତରେ 3 ଲକ୍ଷ କୋଟିରୁ ଅଧିକ ନିବେଶ ପାଇଁ ଘୋଷଣା। ଦୁଇ ଦେଶ ମଧ୍ୟରେ ଆର୍ଥିକ ଏବଂ ସାଂସ୍କୃତିକ ସହଯୋଗ ବୃଦ୍ଧି ନେଇ ହେଲା କଥାବାର୍ତ୍ତା। ଏଣିକି ରବିବାରରେ ବି ମିଳିବ ମହାପ୍ରଭୁଙ୍କର ଦର୍ଶନ। ପୂର୍ବରୁ କୋଭିଡ ପାଇଁ ରବିବାର ଦିନ ଭକ୍ତଙ୍କ ଦର୍ଶନ ଉପରେ ଥିଲା କଟକଣା। ଶ୍ରୀମନ୍ଦିର ସାନିଟାଇଜ ପାଇଁ ମହାପ୍ରଭୁଙ୍କ ଦର୍ଶନରୁ ସପ୍ତାହରେ ଗୋଟିଏ ଦିନ ବଞ୍ଚିତ ହେଉଥିଲେ ଭକ୍ତ। ଯାଜପୁର ଖରସ୍ରୋତା ବୁଡ଼ି ଘଟଣାରେ ମିଳିଲାଣି 5 ମୃତଦେହ। ଆହୁରି ଜଣଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ମୃତକ ଏବଂ ନିଖୋଜ ଗୋଟିଏ ବଂଶର ସୂଚନା। ଅଘଟଣର ଚିତ୍ର ବଖାଣିଲେ ମୃତ୍ୟୁ ମୁହଁରୁ ଫେରିଥିବା ଯୁବକ। କାନ୍ଦ ବୋବାଳିରେ ଫାଟୁଛି ବନ୍ଧମୁଣ୍ଡା ଗାଁ। ପୌର ନିର୍ବାଚନ ଲାଗି ସରଗରମ ହେଉଛି ପ୍ରଚାର। ପାରାଦୀପରେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନରେ ବରିଷ୍ଠ ନେତା ଦାମୋଦର ରାଉତ। ସେପଟେ କଂଗ୍ରେସ ନେତା ବାପି ସର୍ଖଲ ସ୍ୱାଧୀନ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବା ନେଇ ଚର୍ଚ୍ଚା। ଅନ୍ୟପଟେ ସୁନ୍ଦରଗଡ଼ ପୌର ପରିଷଦ ଲାଗି ଚାଲିଛି କଂଗ୍ରେସ, ବିଜେପି, ବିଜେଡି ନେତାଙ୍କର ଜୋରଦାର ପ୍ରଚାର। ଆଜି ପଖାଳ ଦିବସ। ପଖାଳ ବାସ୍ନାରେ ମହକିବ ପୁରପଲ୍ଲୀ। ଦେଖିବା ପୁରୀ ଜିଲ୍ଲା ପିପିଲି ଆରୁହା ଗାଁର ସୌଦାମିନ ଦାସଙ୍କ ସ୍ୱତନ୍ତ୍ର ପଖାଳ ପ୍ରସ୍ତୁତି। ଏବଂ ଯାଜପୁର ଜିଲ୍ଲା ଛତିଆରେ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ରାଜ୍ୟ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ବିଭିନ୍ନ ଜିଲ୍ଲାରୁ 80ଟି ଷ୍ଟଲରେ ଶୋଭା ପାଉଛି ରଙ୍ଗ ବେରଙ୍ଗର ହସ୍ତଶିଳ୍ପ ସାମଗ୍ରୀ। କରୋନା କାଳରେ ହାତ ବାନ୍ଧି ବସିଥିବା କାରିଗରଙ୍କ ଲାଗି ସୁଯୋଗ।